ବର୍ତ୍ତମାନ ଦୁଇଟା ଯାକ ଛୁଆକୁ ନଜର ହେଇଯାଇଛି ଆଉ ଡରି ବି ଯାଇଛନ୍ତି ସେମାନେ କୋଉଠି।
କାରରେ ପଳେଇ ଯାଉନୁ, ବସରେ କାହିଁ ଯିବୁ? ବସରେ ଯିବ ଇଏ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ଏଟା ଗାଧୋଇ ସାରିଲ କି?
Good morning.
କ'ଣ ଆଜି ପୁରା ରେଡି?
ଆଜି କରିବାର ଅଛି, ଆଜି ଡାନ୍ସ।
କି ଡ୍ୟାନ୍ସ ଆଜି?
ସେଇଟା କାଏ।
ତମ ସ୍କୁଲ ପାଇଁ କି? ତ ସାଙ୍ଗମାନେ, ତାଙ୍କ ସ୍କୁଲର ଗୋଟେ କ'ଣ ଗୋଟେ ତାଙ୍କ ସ୍କୁଲ ପାଇଁ ଗୋଟେ ଗୀତ କାଢ଼ିକି, ନା ଗୀତ ବାହାରିଯିବ ନାଇଁ କି ଝିଅ?
ଗୀତ ଡାନ୍ସ କରିବି।
ଗୀତ ବାହାରିଛି, ସେଥିପାଇଁ ଆଜି ତାଙ୍କର ସୁଟିଂ ଅଛି ବୋଲି କହୁଛି। ସୁଟିଂ ପାଇଁ ଯିବେ ମ୍ୟାଡ଼ାମ୍।
ତମେ କେମିତି ଜାଣିଲ?
ତମେ ଏବେ କହିଲ, ମୁଁ କେମିତି ଜାଣିଲି ବୋଲି କେମିତି କହିବି? ମୋତେ ଡ୍ରେସ୍ ପାଇଁ ପଇସା ମାଗିଲେ ତାଙ୍କେ। ହଁ, ମମି ପଠେଇଲେ ମୋତେ, ମମି କହୁଥିଲେ।
ଡ୍ରେସ୍ ସେଇଠି ଅଛି।
ଅଛି କି ସେଇଠି? ହଁ, ସେଇଠି ରଖା ହେଇଯିବ କୋଉଠି ଗୋଟେ। ଚାଲ, ଜଳିଆ ଟିକେ ଖାଇଦେବ। ହଁ।
ନା, ମୁଁ ଜଳଖିଆ ମୁଁ ଜଳଖିଆ ଫଳିଖିଆ ଖାଇବିନି, ହେଲେ ମୁଁ ସ୍କୁଲକୁ ଯିବି।
ଇଏ ସାନ ଶୋଇଛି ଦେଖନ୍ତୁ। ହଁ ହେ, ସ୍କୁଲ ଯିବୁ ତୁ, ଆଉ ହଉନା ସେମିତି ଯେ ସ୍କୁଲ ତ ନିହାତି ନେଇକି ଛାଡ଼ିବି।
ତମ ଚୁଟି ଯାକ ତ ଗଛ ଉପରେ ହେଇଗଲାନି।
ହଁ, ଠିଆ ଠିଆ ହେଇଗଲା, କ'ଣ କରିବି?
ଆଉ ଶୁଣ ଶୁଣ।
ହଁ।
ତମର ନହେଲେ ଆମ୍ବ ଆଉ କଣ ମ୍ୟାଙ୍ଗୋ ଆପଲ ତ ବାହାରିଥିବ ତମ।
ମୁଣ୍ଡରେ କି ମାରିଦେବି ଟିକେ ମୁହଁକୁ ଦେ। ମା ବାଇ, ଆଉ ଖାଇବ ହେଲା, ସବୁ ଖାଇଦେବୁନି, ଝାଡ଼ା ହେଇଯିବ। ତ ସାଙ୍ଗମାନେ, ଇଏ ଆକୁ ଭୋକ ହଉନି ବୋଲିକି ଆମେ ଗୋଟେ ମେଡ଼ିସିନ ଦଉଛୁ। ହେଲେ ସେ ମେଡ଼ିସିନ ଦେବା ଦ୍ୱାରା ଇଏ ଯେତେଟା ଯୋଉଟା ଥିଲେ ହେଲେ ଖାଇଦଉଛି ସାନ। ହସ ଲାଗୁଛି ଆଉ ଦେଖିଲେ ମତେ। ଆଉ ଥରେ ବାଇ କରିଦେ ମା। ବାଇ ଡାଡି। ପଡ଼ିଯିବୁ ପଡ଼ିଯିବୁ।
La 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 la। ଆମେ ସେ ଆକାଶର ତାରକା, ଆମେ ସେ ଆକାଶର ତାରକା, ଆମେ ସେ ଆକାଶର ତାରକା, ଆମେ ସେ ଆକାଶର ତାରକା। ଲା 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 ଲା। ଆକାଶର ତାରକା, ଆମେ ସେ ଆକାଶର ତାରକା, ଆମେ ସେ ଆକାଶର ତାରକା।
70 ଥର ଖଣ୍ଡ ଖସିଲାଣି। କାରରେ ପଳେଇ ଯାଉନୁ, ବସରେ କାହିଁ ଯିବୁ? ବସରେ ଯିବ ଇଏ।
ହଁ, ଯିବି ଡାଡି, ସେ ବସ୍ ଅଛି।
ସେ ବସ୍ ପଳେଇଲା।
ନାଇଁ, ଅଛି, ଦେଖୁନ ୟେଲୋ କଲର।
ହଁ, ସେ ଆସିଲେ ଯିବୁ।
ଆସିଲେ, ତାଙ୍କେ ଆସିଲେ ଡ୍ରାଇଭର ବାଲା ଆସିଲା, ଆସ ଆସ ବସ ବୋଲି କହିଲେ, ମୁଁ ବସିବିଲା।
ଏଠି ଆମର ପରି ହେଇଛି, ଦେଖନ୍ତୁ, ତିନିଟା ପରି, ପ୍ରଜାପତି, ପରି ନା ପ୍ରଜାପତି ହେଇଛି। ଆଉ ଦେଖ, ଲାଗିଗଲା, ଉଠିଯିବ ଏ। ହଁ ଯେ, ଶୁଣ ଶୁଣ ମ୍ୟାଡ଼ାମ, ତମର ଏଟା ସମାନ ରୁହ, ନହେଲେ ଉଠି ପାରିବନି ତ। ଦେଖ, ଉଠି ପାରିବନି। ଆଗେ ପଟେ ରାତିରେ ଉଠୁଛନ୍ତି, ଦିନରେ ଉଠି ପାରୁନାହାନ୍ତି। ରାତିରେ ପରା ମାମା ଉଠୁଛ। ଆଙ୍କେ ସବୁ ଯାକ ରାତିରେ ମିଷ୍ଟର ସାଙ୍ଗ ଯାକ ସବୁ ଏଇଟା। ହାଇ କରିଦେ ରେ ସାଙ୍ଗ ଯାକ।
ତମ ନାଁ କଣ? ତମ ଯାକ।
ତୁ ସିନା କହିବୁ ମୋର ସାଙ୍ଗର ନାଁ ଏଇଟା ସେଟା ବୋଲି ତୁ କହିବୁ ତୁ।
ସାଙ୍ଗମାନେ ମରି ସାଙ୍ଗ ଯାକ ଦେଖନ୍ତୁ, ଗଜେଇ ଗଜେଇ ରହି ଯାଉଛନ୍ତି। ପୁଣି ଗାଧେଇଥିଲା, ମୁଁ ଆକୁ ମାରି ଖାଇଦେଲି।
ହଉ, ଜାଣିଛ କଣ?
ମିଷ୍ଟି ମ୍ୟାଡ଼ାମ ପଳାଇଲେ ଡ୍ୟାନ୍ସ କରି କରି। ଦେଖନ୍ତୁ, ଖାଲି ହେଇଗଲୁ ମାମା। ଏ ଆମର ପିଲା ଅଛନ୍ତି ରେ, ମିଷ୍ଟିକୁ ଚିହ୍ନି ପାରୁନ, ଖାଇବାକୁ ଦଉ ସବୁବେଳେ। ମାମା, ସରିଲା କି? ସରିଲା, ଡ୍ୟାନ୍ସ କଲୁ ପୁରା ଗାଡ଼ିରେ, ପୁଣି ଫୁଲ୍ ଡ୍ୟାନ୍ସ କରୁଛୁ ପୁଣି ଶୁଣୁଥିଲି।
ଶୁଭିଲା ନା?
ହେଁ।
ଶୁଭିଲା।
ଶୁଭିଲା ନା? ମୋତେ ଜଣେ ଫୋନ୍ କରିକି କହିଲେ ଯେ ମିଷ୍ଟି ଫୁଲ୍ ଡ୍ୟାନ୍ସ ଗାଡ଼ି ଭିତରେ।
ହଁ କି କହିଲ କି?
ହଁ, ତୁ ହେଲେ ସବୁଆଡ଼େ ଡ୍ୟାନ୍ସ କରୁଛୁ ଆଜି ପୁରା। ଗଲା, ଆମ ପିଲା ଶୁଖିଗଲାଣି। ମମି ଟିକେ ମୋବାଇଲ ମାଗିଦେ ମା।
ମମି ପାପୁ ଡାଡି।
ଡାଡି ପାପ କହୁଛି ଦେଖ, ପାପ ଦେଖିଲୁ ତ? ମୁଁ ପାପ କି ମା? ମୁଁ ପାପ କି?
ପାପ।
ମୁଁ ପାପ କି? ସେଥିପାଇଁ ମୋବାଇଲ ଦଉନା। ଦେଖ, ମୋବାଇଲ ଦେଲେନି ମା, ପଳେଇଗଲେ। ଦେଖ, କହ ଟିକେ ତୁ ମମି ଟିକେ କହିଦେ ଧନ।
ମମି ପାପ ପାପ।
କିଏ ପାପ ମା?
ପାପ।
ମୁଁ ପାପ କି? କେତେ ବୁଦ୍ଧିଲ ତୁ ବାୟାଣୀ।
A C E D E F T T D F H H I J K L M O N N T O P P P Q R S T.
O ସାଙ୍ଗମାନେ ଦେଖନ୍ତୁ, ଡିପ୍ସିକୁ ଏଠି ଗୋଟେ ମଚ ଗୋଟେ ଚାଟ ଗୋଟେ, ସିଏ ଏଠି ବସିକି ପାଠ ପଢୁଛି। କଣ କରିବ କହିଲ ତାକୁ? ଭାଇ ଆସେ ଖାଇବା। ପାଠ ପଢିବୁ କି ଫାଷ୍ଟ?
ଦିଦି ପଲାଉଥିବ ଆଉ। ଏଇ ରାଣ୍ଡି ମୁଣ୍ଡି, ଦଇ ତାରିଖ, ଚିକେନ ମୁଣ୍ଡି, ଅଣ୍ଡା ମୁଣ୍ଡି, ରାଣ୍ଡି ମୁଣ୍ଡି।
ଜାଲ ତୁ ବୋଲଛି।
ଦିଦି ଚପଡ଼ା ଏଇ ଚାଲ ତ
ପୁରା ରାଗିଟା ମୁଇଁ ପାଟି ପାଟି ଚୋପ ବୋଲଛି ଦେଖ।
ମାଜା।
କାହିଁକି ସେମିତି ହଉଥିଲ ଭାଇ? ପଡିଯିବୁ, ପଡିଯିବୁ ଲୋ। ବାପା ବାପା, ନା ଡାକୁଛି ବାପା ଲୋ। କାହିଁକି ସେମିତି ହଉଛୁ ଦିଦିକି ଦେଖି ଦେଖିଲ ଭାଇଆଡ଼ି? ସାଙ୍ଗମାନେ, ଏବେ 12ଟାକୁ ଆଉ 5 ମିନିଟ୍ ଖଣ୍ଡେ ବାକି ଅଛି। ମୁଁ ଏବେ ଯାଉଛି ଏଇଠିକି, ଅଣ୍ଡା ଟିକେ କାଢ଼ିକି ଆଣିବି। ବଡ଼ ଅଣ୍ଡା କାଢ଼ିବି ନା ବାପା, ସାନ ଅଣ୍ଡା ଗୋଟେ କାଢ଼ିବି। ସାନ ଅଣ୍ଡା ଗୋଟେ କାଢ଼ିଲି। ଏଇଟା କ'ଣ ପାଇଁ କାଢ଼ୁଛି, ଆପଣମାନେ ଟିକେ ଲାଇନ୍ରେ ରୁହନ୍ତୁ, ଆପଣମାନେ ସମସ୍ତେ ଦେଖିବେ। ଗୁଡିଲୁ ସାଥୀ ଗଣ୍ଡୁଲୁ।
ତ ବର୍ତ୍ତମାନ ଦୁଇଟା ଯାକ ଛୁଆକୁ ନଜର ହେଇଯାଇଛି ଆଉ ଡରି ବି ଯାଇଛନ୍ତି ସେମାନେ। କେଉଁଠି ଇଚ୍ଛା ହେଉଛି ଏବେ ଦୁଇ ଜଣ ଯାକକୁ। ତ ବର୍ତ୍ତମାନ ଏବେ ନିମଛୁ ଇମା ସେ ହାଁ କରୁଛି ଖାଇ। ଏ ତମେ କଥା ହୁଅନି, ମୁଁ ଖାଲି ଦେଖିଲି ତ ହସିଦେଲି। ଦେଖନ୍ତୁ, ଏବେ ନିମଛା ହେଲା ପରେ ତାକୁ ଡେବ୍ରି ଗୋଡ଼ରେ ତିନି ଥର ବୁଲା ହେବ। ଏବେ ଭାଇ ଚାଲିଲେ ରାତି ଅଧିଆ। ଏବେ ପଛଆଡ଼ୁ କିଏ ଡାକିଲେ ହେଲେ ସେ ଶୁଣିବେନି ଆଉ ଯିବେ ଡାଇରେକ୍ଟ ତିନି ଛକରେ ସେ ଅଣ୍ଡାକୁ ଫଟେଇକି ଆସ। ତୁ ଆସେ ନା, ଆଉ ଆସିବାର ନାହିଁ ଆଉ ନିମଛେଲା ପରେ ଚାଲ ଘରକୁ। ସିଧା ଯିବେ ତିନି ଛକରେ ଫଟେଇବେ। ଯଦି ସେଇଟା କୁକୁର ଫୁକୁର ବି ତ ଖାଇଦେଲେ ବହୁତ ଭଲ। ଏମାନେ ବି ତ ପଛରେ ଯାଉଛନ୍ତି ସବୁ। ଆଉ ଆସିଲା ବେଳକୁ ଗୋଡ଼ ଧୋଇକି ଆସିବେ, ଘର ଗୋଡ଼ ଧୋଇକି ବସିବେ। ଏମିତି କଲେ କ'ଣ ଛୁଆମାନଙ୍କୁ କାହାର ନଜର ଦୃଷ୍ଟି ବା ଛାଇ ଫାଇ କିଛି ବି ଲାଗିଥିଲେ କ'ଣ ହୁଏ କି, କିଛି ବି ଛାଇ ଫାଇ ଲାଗିଥିଲେ ଛୁଆମାନଙ୍କୁ ତ ସେଇଟା କ'ଣ ଆମିଷର ବାନ୍ଧି ହେଇ ପଳାଏ, କାହିଁ ମାନେ ଯାହା ବି ଦୃଷ୍ଟି ହଉ ବା କିଛି ବି ଛାଇ ପଡ଼ିଥିଲେ ସେମାନେ ଆମିଷ ଲୋଭରେ ଥାଆନ୍ତି। ତ ଅଣ୍ଡାଟା ତ ବହୁତ ଆମିଷିଆ ନା, ତ ସେଇଥିରେ ସେମାନେ ବାନ୍ଧି ହେଇ ପଳାନ୍ତି। ଆଉ ଛୁଆ ପୁରା ଫୁର୍ତ୍ତିଲା ଏକଦମ, ପୁରା ଯେମିତି ଆଗ ଭଳିଆ ପୁରା ଚାଙ୍ଗା ହେଇଯାଏ। ତ ବହୁତ ଥର ମୁଁ ଏଇଟାକୁ ବହୁତ ବିଶ୍ୱାସ କରେ। ମିଷ୍ଟି ଛୋଟ ଥିଲା ସେବୁଠୁ, ମିଷ୍ଟି ବି ମାନେ ପୁରା ଛୋଟବେଳୁ ଗୁଦୁଲୁ ଗାଦୁଲୁ ହେଇକି ଥିଲା। ତ ସମସ୍ତେ ସେ ତ କେବେ ଖାସ୍ କରି ତଳକୁ ବାହାରେନି, ବାହାରକୁ ବାହାରେନି, କିନ୍ତୁ ଯେତେବେଳେ ବି ଛାଡ଼େ କି କାହାର ବାର୍ଥଡେ ପଡ଼ିଲା କି କାହାର ମ୍ୟାରେଜ୍ ଫଙ୍କସନ୍ ପଡ଼ିଲା, ତାକୁ ନେଇଗଲି ମାନେ ନଜର ହେବାଟା କନଫର୍ମ। ଆଉ ସେ ଘରକୁ ଆସିକି ମୋତେ ବିରକ୍ତ କରିବାଟା କନଫର୍ମ। ମାନେ ବହୁତ ଚିଡ଼ଚିଡ଼ା, ବହୁତ କାନ୍ଦେ। ଏବେ ସେମ୍ ସିଚୁଏସନ୍ ହେଉଛି ଡିପ୍ସିର। ମାନେ ଇଏ ବୟସ କମ୍ରୁ ଯେଉଁ କଥାବାର୍ତ୍ତା କରୁଛି, ଯେଉଁ ପାଠ ସବୁ ତାର, ଯେଉଁ ଟାଲକିଂ ପାୱାର ଅଛି ଡିପ୍ସିର, ଏବେ ତାର ବି ସେଇ ଅବସ୍ଥା ହିଁ ଘଟୁଛି। ମାନେ ଦେହ ଖରାପ ହେଉଛି, ସେ ଡରୁଛି, ବହୁତ ସାରା କିଛି ହେଉଛି। ତ ଏଇଟା କରିବା ଦ୍ୱାରା କ'ଣ ଏବେ ଡିପ୍ସି ପୁରା ଆରାମ ହେଇଯିବ, ପୁରା ଫୁର୍ତ୍ତି ହେଇଯିବ। ଦେଖନ୍ତୁ, ମୁଁ ପାଣି ଭରି ଦେଉଛି ବାହାରେ ନେଇକି ରଖିବା ପାଇଁ। ଏବେ ମୋର ଫୁଲ୍ ହେଇଗଲା, ଯିବା ବାହାରେ ନେଇକି ରଖିଦେବା। ନେଇକି ଏବେ ଦାଣ୍ଡରେ ରଖିଦେବା। ଦାଣ୍ଡରେ ରଖିଲେ ତାଙ୍କେ ଆସିଲା ବେଳକୁ ଧୋଇକି ଆସିବେ। ଚାଲ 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 ଚାଲ, ଭିତରକୁ ଚାଲ। ଡାଡି ଆସିଲା ବେଳକୁ ମୁହଁରେ ପଡ଼ିବାକୁ ହବନି। ଡିପ୍ସି ମା, ଭଲ ଲାଗିଲା? ଭଲ ଲାଗିଲା ନା ଏବେ ଟିକେ? ଆ ନାନୁ, ଦେଖୁନାହାନ୍ତି, ସେ ନିମଛେଇବା ମାତ୍ରକେ ସେ ଖେଳିବାକୁ ବସି ପଡ଼ିଲାଣି। ଆଉ ଚିଡ଼ଚିଡ଼ା ହଉନି କି କିରକିରା ହଉନି, ଟୋଟାଲି ଚୁପଚାପ ବସିଛି ଖେଳିବାକୁ। ଏମିତି ହିଁ ଥିଲା, କିନ୍ତୁ କ'ଣ ତାକୁ ନଜର ହେଇଯାଉଛି। ଆଉ ଆମେ ତ ରହୁଛୁ ଜଙ୍ଗଲ ଭିତରେ ଭାଇ, ଛାଇ ଫାଇର ସମ୍ଭାବନା ବହୁତ। ଆଉ ଆମର ଏଇ ପଛଆଡ଼େ ଏକା ଗୋଟେ ମଶାଣିଟେ ଅଛି ବୋଲି ଶୁଣା ଶୁଣି, ମୁଁ କେବେ ଦେଖିନି। ଆଉ ମିଷ୍ଟି, ତୁ କ'ଣ କରୁଛୁ? ଶୋଉନୁ? ନିଦ ହଉନି? ଆଉ କ'ଣ ହଉଛି?
ଖେଳିବା ପାଇଁ।
ଖେଳିବା ପାଇଁ ଇଚ୍ଛା ହଉଛି? ଏଇ ରାତି 12ଟା ବେଳକୁ ତୋତେ ଖେଳିବାକୁ ଇଚ୍ଛା ହଉଛି? ଆଁ, କୋଉ ପ୍ରକାର ପିଲା କିରେ ତୁ? ଦିନ ଯାକ ଶୋଇବୁ, ରାତି ହେଲେ ଖେଳିବୁ। ହଁ, ଯାଦୁ ପିଲା ନା ଇଏ। ଦେଖ ଫ୍ୟାନ୍, ଆକୁ ଶୀତ ଦିନ ଫ୍ୟାନ୍ ଦରକାର ପଡୁଛି, ଫ୍ୟାନ୍ ବୁଲେଇକି ବସିଛି। ଗୋଟେ ଆପଲ୍ ଫ୍ୟାନ୍, ଗୋଟେ ପାଇନାପଲ୍ ଫ୍ୟାନ୍। ନାଇଁ ମା, ନାଇଁ କି? ଗରମ ଲାଗୁଛି କି ତମକୁ? ଡାଡି ଆସିଲେ। ହଁ, ସେମିତି କହିବ ନା, ଡାଡି ଆଇଲା କହିବାର କି? ସରି କୁହ, ସରି କୁହ, ସରି କୁହ। ଗୁଡ୍। ଗୋଡ଼ ଧୋଇ ସାରିଲ କି? ହଁ, ପଳାଇ ଆଇଲେଣି ସେଠି। ଗୋଡ଼ ହାତ ଧୁଆ ଧୋଇକି ଏବେ ଗାଁକେ ଆସିକି କଥା ହେଇଥିବେ। ବାକି ବାଟରେ କିଏ ବି ଡାକିଥିଲେ କଥା ହେବେନି।
ନା, ସେ ଡ୍ୟୁଟି ଗଲା ବେଳକୁ ଭାଇନା ଭାଇନା ବୋଲି ଡାକୁଛି। ମୁଁ କି ଭାଇନା ସିଏ, ମୁଁ ତାକୁ ଫୋନ କରିକି ଆଉ
ହଁ, ତାର ରୁଲ୍ ହିଁ ହେଉଛି ଯେ ପଛଆଡ଼ରୁ କେହି ବି ଡାକିଲେ, ଯେତେ ବଡ଼ ଲୋକ ବି ଡାକିଲେ କିଛି ରେସ୍ପନ୍ସ କରିବା ନାହିଁ କି ଆନ୍ସର ଦେବାକୁ ହବନି।
ମାନେ କିଛି କାମ କରିବନି ସେଥିପାଇଁ ବୋଲି ବାଧ୍ୟ ହେଇକି
ହଁ। କିଛି କାମ କରିବନି। ଫଟେଇ ଦେଲ ନା?
ମୁଁ ପଛଟା କୁଆଡ଼େ ବନେଇଛ?
ଫଟେଇ ଦେଲା ଲାଇକ୍ ପକେଇବ ନାଇଁ, ପକେଇଦେଲେ କୁକୁର ଖାଇଦେଲେ ବେଷ୍ଟ ଆହୁରି।
କୁକୁର ତ ଖାଇଦେଲା, କାଳିଆ କୁକୁର ଯାଉ ଯାଉ ଖାଇଦେଲାନି ବୋଲେ ମୋ ପଛରେ ଠିଆ ହେଇଥିଲା।
ହେଲେ ଠିକ ଅଛି। ହୁଁ।